ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି KTV Odia ଚ୍ୟାନେଲରେ। ତ ଆଜି ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କ'ଣ ଭିଡ଼ିଓ ରହିଛି। ତ ଆପଣମାନଙ୍କୁ ଫିର୍ ବି କହିବାକୁ ଚାହୁଁଛି, ତ ନିଜ ଫଟୋକୁ କେମିତି ବନେଇ ପାରିବେ PNG। ତ ଆପଣଙ୍କ ନିଜ ଫଟୋର ପଛ ବି ଯାହା ବି ବ୍ୟାକଗ୍ରାଉଣ୍ଡ ଥାଉ, ଅତି ସହଜରେ ଏକ ସେକେଣ୍ଡରେ ରିମୁଭ୍ କରିପାରିବେ ଆପଣଙ୍କ ନିଜ ଫଟୋର ବ୍ୟାକଗ୍ରାଉଣ୍ଡ। ତ କେମିତି ରିମୁଭ୍ କରିବେ, ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସହଜରେ କେମିତି ଫଟୋ PNG ବନେଇ ପାରିବେ ଶିଖି ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲ କରିଦିଅନ୍ତୁ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏଇଭଳି ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବିନା ଦେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପ୍ଲେ ଷ୍ଟୋର୍ ଓପନ୍ କରିଦେବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣମାନେ କ'ଣ କରିବେ ନା, ସାର୍ଚିଂ ବାର୍ ମେ ସର୍ଚ୍ଚ କରିଦେବେ ରିମୁଭ୍ ବିଜି। ତ ସାର୍ଚିଂ କରିଦେବେ। ତ ଅଲରେଡ଼ି ମୁଁ କ'ଣ କରିଛି, ତାକୁ ଡାଉନଲୋଡ଼୍ କରି ରଖିଛି। ତ ଦେଖିପାରୁଥିବେ ଏଇଭଳି ଶୋ କରୁଛି। ତ remove BG, remove image background automatically ଦେଖିପାରୁଥିବେ ଦୋସ୍ତ। ତ କ'ଣ କରିବେ ନା, ତାକୁ ଇନଷ୍ଟଲ୍ କରିଦେବେ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି, ତ ଓପନ୍ କରିନେଉଛି। ତାପରେ କ'ଣ କରିବା ପାଇଁ ପଡ଼ିବ ନା, ତ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣମାନେ କ'ଣ କରିବେ, ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଫାଇଲ୍ ଖୋଲିଯିବ। ତ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣଙ୍କ ନିଜ ଫଟୋ ନେଇପାରିବେ। ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଫଟୋ ନେଇ ନେଉଛି, କେମିତି ରିମୁଭ୍ ହେଉଛି ଦେଖିପାରିବେ। ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ଆସିଲା ପରେ ଅଟୋମେଟିକାଲି ଇମେଜ୍ ବ୍ୟାକଗ୍ରାଉଣ୍ଡ ହଟେଇଯିବ। ତାପରେ କ'ଣ କରିବେ ନା, ଆପଣଙ୍କୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ତ ଫାଇଲ୍ରେ ସେଭ୍ ହୋଇଯିବ। ତାପରେ କ'ଣ କରିବେ ନା, ଫଟୋ ଉପରେ କ୍ଲିକ୍ କରିବେ, ଚେକିଂ କରିନେବେ PNG ହେଇଛି ନା ନାହିଁ। ତ ଏଇଭଳି ଭାବରେ ବନେଇ ପାରିବେ ନିଜ ଫଟୋକୁ PNG ଫଟୋ। ତ ଦେଖନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ତା ସହିତ ଲାଇକ୍ କରିଦେଇ ସେୟାର କରନ୍ତୁ। ତ ଆପଣ ଜାଣିବା ସହିତ ଆପଣ ସାଙ୍ଗମାନେ ବି ଜାଣିପାରିବେ କେମିତି ନିଜ ଫଟୋକୁ ରିମୁଭ୍ କରିପାରିବେ, PNG ଫଟୋ ବନେଇ ପାରିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ।